ଏ ଯେଉଁ ରେସିପି ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇଟା ମିଠା କ'ଣ, ଏଇଟା ହେଉଛି ହାଲୁଆ। କିନ୍ତୁ ଏଇ ରେସିପିଟା ମୁଁ ଯେବେଠୁ ମନ୍ଦିରରେ ଖାଇଛି, ସେବେଠୁ ମୋ ମନରେ ପୁରା ଫିକ୍ସ ହେଇଯାଇଛି, ପୁରା ଏମିତି ଷ୍ଟାଇଲରେ ମୁଁ ଘରେ ତିଆରି କରିବି। ଆଜି ମୁଁ ପୁରାପୁରି ଆପଣମାନଙ୍କୁ ନେଇ ଆସିଛି ପୁରା ମନ୍ଦିର ଷ୍ଟାଇଲର ମିଠାଇ, ଯେଉଁଟାକି ବଡ଼ ବଡ଼ ଫେମସ୍ ମନ୍ଦିରରେ ଆପଣମାନଙ୍କୁ ଏଇ ପ୍ରସାଦଟା ପାଇବେ। ହେଲେ ଆଜି ସେଇ ଷ୍ଟାଇଲରେ ଆଜି ଆମେ ଘରେ ତିଆରି କରିବା ପୁରା ମନ୍ଦିର ଷ୍ଟାଇଲରେ ପ୍ରସାଦ। ତ ଚାଲନ୍ତୁ, ହେଲେ ଏଇ ପ୍ରସାଦଟା ଘରେ କେମିତି ବନେଇବା, ହେଲେ ବନିଛି ଏଇ ଜିନିଷଟା କୋଉଥରେ, ତ ଚାଲନ୍ତୁ ଡେରି ନକରି ଏ ଭିଡ଼ିଓଟା ଦେଖିନେବା। ଆଉ ଦୟା କରିକି ଫ୍ରେଣ୍ଡସ୍, ବାସୁମତୀ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କିମ୍ବା ଗିନା କିମ୍ବା କପ୍ ଯେଉଁଟା ହେଲେ ବି ଗୋଟେ ଜିନିଷ ସେଟ୍ କରନ୍ତୁ। ତା ଦେହରେ ମାପିକି ଏଇଠି ଆମେ ଦେବା 2 କପ୍ ପାଣି। 2 କପ୍ ପାଣି ପାଇଁ ଆମକୁ ଏଇଠି ଦରକାର 1 କପ୍ ଗୁଡ଼। ତ ଦେଖିପାରୁଥିବେ, ତ ଏଇଠି ମୁଁ ଦେଉଛି 4ଟା ଗୁଜୁରାତି ଛେଚିକି, ୟାର ମୁଁ ମଞ୍ଜି ବାହାର କରିଦେଇଛି, ପରେ ମୁଁ ଏଇଠି ଆଡ଼୍ କରିବି। ପ୍ରଥମେ ଏଇ ଯେଉଁ ଗୁଜୁରାତିର ଚୋପା ଏଇଠି ଆମେ ଦେଇଦେବା। ଦେଇକି ଏ ସବୁଯାକ ଜିନିଷ 5 ମିନିଟ୍ ଆକୁ ପୁରା ଫୁଟେଇବା। ଏଇଠି ଆମକୁ ପାଗ ବନେଇବାର ନାହିଁ କି କିଛି ଗୋଲାପଜାମ ଶିରା ବି ବନେଇବାର ନାହିଁ। ବାସ୍, ଏଇଠି ଖାଲି 5 ମିନିଟ୍ ଏଇ ପାଣିଟାକୁ ଆମେ ଫୁଟେଇବା। ତ ଦେଖିପାରୁଥିବେ, ପାଣିଟା ବହୁତ ହି ବଢ଼ିଆ ସେ ଫୁଟି ଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଟଳମଳ ହେଇକି 5 ମିନିଟ୍ ଫୁଟିଯିବ, ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିନେବା। ତ ପାଣିଟା ଆମର ଗୁଡ଼ ପାଣି ଏକଦମ ରେଡ଼ି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଆମେ ଗୋଟେ ପ୍ୟାନ୍ ଏଇଠି ବସେଇବା। ପ୍ୟାନ୍ରେ ଦେବା 1 ଚାମଚ ଦେଶୀ ଗୁଆ ଘିଅ। ଏଇ ମିଠାରେ ଦେଶୀ ଗୁଆ ଘିଅ ବହୁତ ହି ବଢ଼ିଆ ଲାଗେ, ସେଇଥିପାଇଁ ଦେଶୀ ଗୁଆ ଘିଅ ହିଁ ଏଇଠି ଆଡ଼୍ କରିବେ। ସାଙ୍ଗରେ ମୁଁ ଏଇଠି 3 ଚାମଚ ଡ୍ରାଏ ଫ୍ରୁଟ୍ସ ନେଇଛି। ଆପଣମାନଙ୍କ ପସନ୍ଦ ହିସାବରେ ଆପଣମାନେ ଡ୍ରାଏ ଫ୍ରୁଟ୍ସ ଏଇଠି ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି ବାଦାମ ଆଉ ପିସ୍ତା, ଏମିତି କିଛି କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ତ ଆପଣମାନେ ଦେଖିପାରୁଥିବେ। ତ ଏଇ ଡ୍ରାଏ ଫ୍ରୁଟ୍ସକୁ ଆମେ ପୁରା ସ୍ଲୋ ମିଡ଼ିୟମରେ ଭାଜିବା ପୁରା 5 ମିନିଟ୍। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ରେ ପୁରା ସ୍ଲୋ ମିଡ଼ିୟମରେ ପୁରା କ୍ରିସ୍ପି ଆଉ ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଏଇ ଡ୍ରାଏ ଫ୍ରୁଟ୍ସ ସବୁଯାକ ଆମେ ଏବେ ବାହାର କରିନେବା। ତ ଏମିତି କରିକି ଘିଅଟାକୁ ଆମର ଯେତେକ ଘିଅ ବଳିଛି, ଏଇଟା ଆମେ ଆଗକୁ ଦେଖିବା। ତ ଏଇଠି ଆମର ଘିଅ ଅଳ୍ପ ଟିକେ ନାକୁ ବଳିଛି, ସେଇ ଘିଅରେ ଆଉ ଗୋଟେ ଚାମଚ ଘିଅ ଏଇଠି ଆମେ ମିଶାଇବା। ସାଙ୍ଗରେ ଏଇଠି ମୁଁ ଦେଉଛି 1 କପ୍ ଚୁଡ଼ା। ଯେଉଁ କପ୍ରେ ଆମେ ପାଣି ଗୁଡ଼ ମାପିକି ନେଇଥିଲେ, ସେଇ କପ୍ରେ ପୁରା 1 କପ୍ ଏଇଠି ମୁଁ ଚୁଡ଼ା ଦେଉଛି। ତ ଏଇ ଚୁଡ଼ାକୁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ଆମେ ଭାଜିବା। ପୁରା କ୍ରିସ୍ପି, ପୁରା କୁରକୁରା ହେଲା ପର୍ଯ୍ୟନ୍ତ ଏଇଟାକୁ ଆମେ ଫ୍ରାଏ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚୁଡ଼ାଟା ଆମର ବହୁତ ହି ବଢ଼ିଆ ସେ କ୍ରିସ୍ପି ହେଇକି ଭାଜି ହେଇଯାଇଛି। ମୁଁ ଏଇଠି ଦେଉଛି ଅଧା କପ୍, ଯେଉଁ କପ୍ରେ ଆମେ ମାପିକି ନେଇଥିଲେ ଚୁଡ଼ା, ସେଇ କପ୍ରେ ମୁଁ ମାପିକି ଏଇଠି ଦେଉଛି ଅଧା କପ୍ ନଡ଼ିଆ କୋରା। ଏଇଟା ମୁଁ କଞ୍ଚା ନଡ଼ିଆ କୋରା ଦେଉଛି, ଆପଣମାନେ ବି କଞ୍ଚା ଦିଅନ୍ତୁ, ନହେଲେ ଶୁଖିଲା ଯଦି ଅଛି ତ ଶୁଖିଲା ବି ଏଇଠି ଆଡ଼୍ କରିପାରିବେ। ନଡ଼ିଆ ଦେଇସାରିଲା ପରେ ଆଉ ଥରେ 3 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଏସବୁ ଜିନିଷ ଭଲସେ ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ଟୋଟାଲ୍ କରିବେନି, ଲୋ ଫ୍ଲେମ୍ରେ ହିଁ ଏଗୁଡ଼ାକୁ ଭାଜିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ କୁରକୁରା ହେଇକି ଭାଜିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ହାତରେ ଗୁଣ୍ଡ କଲା ମାତ୍ରେ ହିଁ ପୁରା ପାଉଡ଼ର ପରି ଗୁଣ୍ଡ ହେଇଯାଉଛି। ତ ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା। ଆମେ ଯେଉଁ ଆଗରୁ ଯେଉଁ ଗୁଡ଼ ପାଣିଟା ଆମେ ଯେଉଁ ଫୁଟେଇଥିଲେ, ସେଇ ଗୁଡ଼ ପାଣିଟା ଏଇଠି ଆମେ ଆଡ଼୍ କରିବା। ସବୁଯାକ ଏଇଠି ଏକାଥରେ ପକାଇବାନି, ଅଳ୍ପ ପକାଇକି ଆଉ ଅଳ୍ପ ବଳକା କରିକି ରଖିବା, ସେଇଟା ପରେ ଆଉ ଥରେ ପକାଇବା। ତ ଏଇ ପାଣି, ଏଇ ଗୁଡ଼ ପାଣି ମରିଲା ପର୍ଯ୍ୟନ୍ତ ଏଇଟାକୁ ହାଇ ଫ୍ଲେମ୍ରେ ଟିକେ ନାକୁ ଫୁଟେଇ ଦେବା। ତ ଏଇଟାକୁ ଟିକେ ନାକୁ ଗୋଳେଇ ଗୋଳେଇ ହିଁ ରଖିବେ, ନହେଲେ ଆମର କଞ୍ଚା ରହିଯିବ। ତ ଏଇଠି ଆମେ ମିଠା ଜିନିଷ ବନାଉଛେ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଲୁଣ ଏଇଠି ଆମେ ଦେଇଦେବା। ଆଉ ଯେତକ ଗୁଡ଼ ପାଣି ରହିଲା, ସବୁତକ ଏଇଠି ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଗୁଡ଼ ପାଣି ଏଇଠି ମୁଁ ଦେଇଦେଇଛି, ତ ଦେଖିପାରୁଥିବେ। ତ ଏଇଟାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଏଇଟାକୁ ଆମେ ସିଝେଇବା। ତ ଏଇଟା ଆମର ଚୁଡ଼ା ଗୁଡ଼ାକ ବିଲକୁଲ ଭାଙ୍ଗିବନି, ପୁରା ବଢ଼ିଆ ସେ ରୋଷ୍ଟ ହେଇକି ଭାଜି ହେବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ରେ କେତେ ସୁନ୍ଦର ଆମର ସିଝି ଯାଇଛି। ତ ଦେଖିପାରୁଥିବେ, ଏମିତି କରିକି ହିଁ ଗୋଳେଇ ଗୋଳେଇ ହିଁ ସିଝାଉଥିବେ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ। ଏମିତିକା ନୂଆ ନୂଆ ଆଉ ସୁନ୍ଦର ସୁନ୍ଦର ରେସିପି ଆପଣମାନେ ସବୁଠୁ ପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ପାଇବେ। ଅପଲୋଡ଼ କଲା ମାତ୍ରେ ସବୁଠୁ ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ସେଇଥିପାଇଁ ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମର ପାଣି ସବୁଯାକ ମରିଯାଇଛି। ମୁଁ ଆଗରେ ଗୁଜୁରାତି ଚୋପା ମୁଁ ଯେଉଁ ପକାଇଥିଲି, ଏବେ ଆମେ ମଞ୍ଜି ଗୁଡ଼ାକ, ଯେଉଁ ଗୁଜୁରାତିରେ ଯେଉଁ ମଞ୍ଜି ରୁହେ, ସେଇ ମଞ୍ଜି ଗୁଡ଼ାକ ଏଇଠି ଆମେ ପକାଇବା। ଲାଷ୍ଟରେ ଏ ମଞ୍ଜି ପକାଇବା ଦ୍ୱାରା ବହୁତ ହି ବଢ଼ିଆ ସେ ବାସ୍ନା ଆଉ ଟେଷ୍ଟଟା ବହୁତ ଭଲ ଆସିବ। ସାଙ୍ଗରେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ସେଇଗୁଡ଼ା ବି ଏଇଠି ଆମେ ଦେଇଦେବା। ଦେଇକି ଏଇଗୁଡ଼ାକୁ ଆମେ ବଢ଼ିଆ ସେ ଗୋଳେଇ ନେବା। ତ ଏଇଠି ଆପଣମାନେ ଚାହିଁଲେ ଆଉ ଗୋଟେ ଟି ସ୍ପୁନ୍ ଘିଅ ଦେଇପାରିବେ, କିନ୍ତୁ ମୁଁ ଏଇଠି ଦେଉନି। ଘିଅଟା ଏଇଠି ଅପସନାଲ୍ ଅଛି। ଆମର ଫାଷ୍ଟ ଯେତିକି ଘିଅ ଦେଇଥିଲେ, ସେତିକିରେ ଏ ହାଲୁଆଟା ବନିକି ପୁରା ରେଡ଼ି। ତ ଏପଟେ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ରୋଷ୍ଟ ହେଇଯାଇଛି ଆଉ ଏକଦମ ସଫ୍ଟ ହେଇକି ବନିଛି। ତ ଏଇଠି ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତ ଏଇଠି ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖିଲା ଖିଲା ହେଇକି ବନିଛି, ଗୋଟେକୁ ଗୋଟେ ବିଲକୁଲ ବି ଚିପକୁନି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଦବେଇକି ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ସଫ୍ଟ, ଏକଦମ ନରମ ବନିଛି। ଦେଖିଲେ ନା, ବିଲକୁଲ ବି ମାନେ ଟାଣ ନାହିଁ, ପୁରା ସଫ୍ଟ ହେଇକି ବନିଛି। ତ ଏଇଠି ଏବେ ଆଉ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଫ୍ରେଣ୍ଡସ୍, ଏଇ ହାଲୁଆଟା ମନ୍ଦିରରେ ବହୁତ ହି ଫେମସ୍ ମିଳେ। ଯେବେ ବି ଆପଣମାନେ ଯିବେ ବଡ଼ ବଡ଼ ମନ୍ଦିରରେ, ଆପଣଙ୍କୁ ଏଇ ପ୍ରସାଦଟା ମିଳିବ। ଏମିତି ଥରେ ବନେଇକି ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତେ ଜାଣି ବି ପାରିବେନି ଯେ ଏହି ହାଲୁଆଟା ଚୂଡ଼ାରେ ବନିଛି ବୋଲି। ବହୁତ ହି ଇଜିଲି ବନିଯିବ ଆଉ ଦେଖୁ ଦେଖୁ 5ରୁ 10 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଯେବେ ବି ଆପଣମାନଙ୍କୁ କିଛି ମିଠା ଖାଇବା ପାଇଁ ଇଚ୍ଛା ଥିଲେ, ବାସ୍ 10 ମିନିଟ୍ ବାହାର କରିକି ଏଇ ରେସିପିଟା ବନାନ୍ତୁ। ଆପଣଙ୍କ ସାଙ୍ଗରେ ନିଜ ଛୁଆମାନଙ୍କୁ ବି ଦିଅନ୍ତୁ, ସେମାନେ ବି ବହୁତ ଖୁସିରେ ବି ଖାଇବେ। ଏଇ ଚିନି ଆମେ ତ ପକେଇନେ, ମାତ୍ର ଗୁଡ଼ରେ ବନେଇଛେ। ଦେହ ପାଇଁ ବି ବହୁତ ହି ଭଲ। ନିହାତି ଥରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୂଡ଼ାରେ ଆମର ହାଲୁଆ କିମ୍ବା ଭୋଗ କିମ୍ବା ମିଠା ଆପଣମାନେ କହିପାରିବେ, ପୁରାପୁରି ରେଡ଼ି। ତ ଦେଖନ୍ତୁ, ଦେଖିଲା ମାତ୍ରେ ହିଁ ଆପଣଙ୍କ ପାଟିରୁ ପାଣି ଆସିଯାଉଛି ନା? ମୁଁ ଜାଣିଛି ଏଇ ରେସିପିଟା ହିଁ ସେମିତି। ନିହାତି ଥରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ।